ଇରାନ-ଆମେରିକା ଯୁଦ୍ଧ ବିରାମକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ଇସ୍ରାଏଲ ଗଣମାଧ୍ୟମ ଦାବି କରିଛି ଯେ ଇରାନର ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଆମେରିକା ଅଧିକାରୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକୋଫ ଏବଂ ଜାରେଡ୍ କୁଶନରଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଗାଲିବାଫ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। କେତେକ ଲୋକ ତାଙ୍କୁ ସମାଲୋଚନା କରୁଥିବା ବେଳେ ଅନ୍ୟମାନେ ଏହାକୁ ଇସ୍ରାଏଲ ଏକ ଅପପ୍ରଚାର ବୋଲି କହିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା। ବିଶେଷ କରି ଯେତେବେଳେ ହର୍ମୁଜ ପ୍ରଣାଳୀ ପୁଣି ଖୋଲିବା ନେଇ ଆଶା ସୃଷ୍ଟି ହୋଇଛି, ସେତେବେଳେ ଏଭଳି ଖବର ଆସିବା ଚର୍ଚ୍ଚାର ବିଷୟ ପାଲଟିଛି। ଇରାନ ବାଚସ୍ପତି କହିଛନ୍ତି, ଇରାନବାସୀ ଆକ୍ରମଣକାରୀଙ୍କୁ ସମ୍ପୂର୍ଣ୍ଣ ଏବଂ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ସମସ୍ତ ଇରାନୀ ଅଧିକାରୀ ସେମାନଙ୍କ ସର୍ବୋଚ୍ଚ ନେତା ଏବଂ ଜନସାଧାରଣଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ। ଆର୍ଥିକ ଏବଂ ତୈଳ ବଜାରକୁ ପ୍ରଭାବିତ କରିବା ପାଇଁ ଏବଂ ନିଜର ବିଫଳତାକୁ ଲୁଚାଇବା ପାଇଁ ଏଭଳି ଫେକ୍ ନ୍ୟୁଜ୍ର ସାହାଯ୍ୟ ନିଆଯାଉଛି। ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଆମେରିକା ଇରାନର କେବଳ ଜଣେ ବ୍ୟକ୍ତି ନୁହେଁ, ବରଂ ଅନେକ ନେତାଙ୍କ ସହିତ କଥାବାର୍ତ୍ତା କରୁଛି। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଜଣେ ବିଶେଷ ବରିଷ୍ଠ ନେତାଙ୍କ ସହିତ କଥା ହେଉଛନ୍ତି, ଯିଏକି ନୂତନ ସର୍ବୋଚ୍ଚ ନେତା ନୁହନ୍ତି। ଟ୍ରମ୍ପ ପୂର୍ବରୁ ହର୍ମୁଜ ପ୍ରଣାଳୀରୁ ଅବରୋଧ ହଟାଇବା ପାଇଁ ଏକ ସମୟସୀମା ଧାର୍ଯ୍ୟ କରିଥିଲେ। ପରେ ସେ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ, ଯାହାଦ୍ୱାରା ଆଲୋଚନା ଆଗକୁ ବଢ଼ିପାରିବ। ଇରାନ-ଆମେରିକା ଯୁଦ୍ଧ ବିରାମକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ଇସ୍ରାଏଲ ଗଣମାଧ୍ୟମ ଦାବି କରିଛି ଯେ ଇରାନର ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଆମେରିକା ଅଧିକାରୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକୋଫ ଏବଂ ଜାରେଡ୍ କୁଶନରଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଗାଲିବାଫ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। କେତେକ ଲୋକ ତାଙ୍କୁ ସମାଲୋଚନା କରୁଥିବା ବେଳେ ଅନ୍ୟମାନେ ଏହାକୁ ଇସ୍ରାଏଲ ଏକ ଅପପ୍ରଚାର ବୋଲି କହିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା। ବିଶେଷ କରି ଯେତେବେଳେ ହର୍ମୁଜ ପ୍ରଣାଳୀ ପୁଣି ଖୋଲିବା ନେଇ ଆଶା ସୃଷ୍ଟି ହୋଇଛି, ସେତେବେଳେ ଏଭଳି ଖବର ଆସିବା ଚର୍ଚ୍ଚାର ବିଷୟ ପାଲଟିଛି। ଇରାନ ବାଚସ୍ପତି କହିଛନ୍ତି, ଇରାନବାସୀ ଆକ୍ରମଣକାରୀଙ୍କୁ ସମ୍ପୂର୍ଣ୍ଣ ଏବଂ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ସମସ୍ତ ଇରାନୀ ଅଧିକାରୀ ସେମାନଙ୍କ ସର୍ବୋଚ୍ଚ ନେତା ଏବଂ ଜନସାଧାରଣଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ। ଆର୍ଥିକ ଏବଂ ତୈଳ ବଜାରକୁ ପ୍ରଭାବିତ କରିବା ପାଇଁ ଏବଂ ନିଜର ବିଫଳତାକୁ ଲୁଚାଇବା ପାଇଁ ଏଭଳି ଫେକ୍ ନ୍ୟୁଜ୍ର ସାହାଯ୍ୟ ନିଆଯାଉଛି। ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଆମେରିକା ଇରାନର କେବଳ ଜଣେ ବ୍ୟକ୍ତି ନୁହେଁ, ବରଂ ଅନେକ ନେତାଙ୍କ ସହିତ କଥାବାର୍ତ୍ତା କରୁଛି। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଜଣେ ବିଶେଷ ବରିଷ୍ଠ ନେତାଙ୍କ ସହିତ କଥା ହେଉଛନ୍ତି, ଯିଏକି ନୂତନ ସର୍ବୋଚ୍ଚ ନେତା ନୁହନ୍ତି। ଟ୍ରମ୍ପ ପୂର୍ବରୁ ହର୍ମୁଜ ପ୍ରଣାଳୀରୁ ଅବରୋଧ ହଟାଇବା ପାଇଁ ଏକ ସମୟସୀମା ଧାର୍ଯ୍ୟ କରିଥିଲେ। ପରେ ସେ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ, ଯାହାଦ୍ୱାରା ଆଲୋଚନା ଆଗକୁ ବଢ଼ିପାରିବ। ଇରାନ-ଆମେରିକା ଯୁଦ୍ଧ ବିରାମକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ଇସ୍ରାଏଲ ଗଣମାଧ୍ୟମ ଦାବି କରିଛି ଯେ ଇରାନର ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଆମେରିକା ଅଧିକାରୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକୋଫ ଏବଂ ଜାରେଡ୍ କୁଶନରଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଗାଲିବାଫ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। କେତେକ ଲୋକ ତାଙ୍କୁ ସମାଲୋଚନା କରୁଥିବା ବେଳେ ଅନ୍ୟମାନେ ଏହାକୁ ଇସ୍ରାଏଲ ଏକ ଅପପ୍ରଚାର ବୋଲି କହିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା। ବିଶେଷ କରି ଯେତେବେଳେ ହର୍ମୁଜ ପ୍ରଣାଳୀ ପୁଣି ଖୋଲିବା ନେଇ ଆଶା ସୃଷ୍ଟି ହୋଇଛି, ସେତେବେଳେ ଏଭଳି ଖବର ଆସିବା ଚର୍ଚ୍ଚାର ବିଷୟ ପାଲଟିଛି। ଇରାନ ବାଚସ୍ପତି କହିଛନ୍ତି, ଇରାନବାସୀ ଆକ୍ରମଣକାରୀଙ୍କୁ ସମ୍ପୂର୍ଣ୍ଣ ଏବଂ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ସମସ୍ତ ଇରାନୀ ଅଧିକାରୀ ସେମାନଙ୍କ ସର୍ବୋଚ୍ଚ ନେତା ଏବଂ ଜନସାଧାରଣଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ। ଆର୍ଥିକ ଏବଂ ତୈଳ ବଜାରକୁ ପ୍ରଭାବିତ କରିବା ପାଇଁ ଏବଂ ନିଜର ବିଫଳତାକୁ ଲୁଚାଇବା ପାଇଁ ଏଭଳି ଫେକ୍ ନ୍ୟୁଜ୍ର ସାହାଯ୍ୟ ନିଆଯାଉଛି। ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଆମେରିକା ଇରାନର କେବଳ ଜଣେ ବ୍ୟକ୍ତି ନୁହେଁ, ବରଂ ଅନେକ ନେତାଙ୍କ ସହିତ କଥାବାର୍ତ୍ତା କରୁଛି। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଜଣେ ବିଶେଷ ବରିଷ୍ଠ ନେତାଙ୍କ ସହିତ କଥା ହେଉଛନ୍ତି, ଯିଏକି ନୂତନ ସର୍ବୋଚ୍ଚ ନେତା ନୁହନ୍ତି। ଟ୍ରମ୍ପ ପୂର୍ବରୁ ହର୍ମୁଜ ପ୍ରଣାଳୀରୁ ଅବରୋଧ ହଟାଇବା ପାଇଁ ଏକ ସମୟସୀମା ଧାର୍ଯ୍ୟ କରିଥିଲେ। ପରେ ସେ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ, ଯାହାଦ୍ୱାରା ଆଲୋଚନା ଆଗକୁ ବଢ଼ିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।